ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ। ନୟନ ପଥଗାମୀ ଭବ ତୁମେ ଭବ। ତ ମନୋଜ ଭାଇ ତରଫରୁ ସମସ୍ତଙ୍କୁ ପ୍ରଣାମ। ତ ଆମେ ଭଲରେ ଅଛୁ, ସମସ୍ତେ ଭଲରେ ଥାଆନ୍ତୁ। ସେଇ ପିଟିଶାଳା ଗ୍ରାମ, ମା କଳାପାଟଙ୍କ ମନ୍ଦିର, ମାଆଙ୍କ ପାଖରେ ବର୍ତ୍ତମାନ କାଲି ନାଟକ ଆରମ୍ଭ ହୋଇଥିଲା, ଆଜି ବି ନାଟକ ଅଛି। ତ ଦେଖନ୍ତୁ ମାଆଙ୍କ ପୀଠ। ତ କାଲି ଆମର ବାଳିବଧ ନାଟକ ହେଇଥିଲା, ଆଜି ଇନ୍ଦ୍ରଜିତ ବଧ ନାଟକ। ତ ଏଠି ପାଇକ ଆଖଡ଼ାର ମାହୋଲ, ତ ପାଇକ ଚାଲିଛି ଏପଟେ ଦେଖନ୍ତୁ। ତ ଦର୍ଶକମାନଙ୍କ ଭିଡ଼। ଦେଖନ୍ତୁ କେମିତି ଗ୍ରାମର ଭାଇମାନେ ପାଇକ ଆଖଡ଼ାରେ କେମିତି ପାରଙ୍ଗମ।
ରାନୁ। ହଁ, ଯା ସେଇଠିକି ଯା।
ତ ସେଇ ପିଟିଶାଳା ଗ୍ରାମର ଗ୍ରୀନ୍ ହଲ୍ ମାହୋଲ ବର୍ତ୍ତମାନ ଦେଖନ୍ତୁ। ଆଜି ଇନ୍ଦ୍ରଜିତ ବଧ ନାଟକ, ଆଉ ଇନ୍ଦ୍ରଜିତ ବଧ ନାଟକରେ ତ ଦେଖନ୍ତୁ କେଉଁ ଅଭିନୟ, ବାବୁ ଭାଇ ତ ଲକ୍ଷ୍ମଣ ଅଭିନୟ। ଆଉ ଏପଟେ ଆମର ଅଛନ୍ତି ଆମର ଭାଇ ଭଉଣୀମାନେ, ଛୋଟ ଛୋଟ ପିଲାମାନେ। ଏପଟେ ସୁକୁଟା ଭାଇ ଅଛନ୍ତି ଦେଖନ୍ତୁ। ତ ଡାଇରେକ୍ଟ ମୁଁ ଥ୍ରୋ କରିବି ସୁକୁଟା ଭାଇଙ୍କ ଠାରୁ ପଏଣ୍ଟକୁ। ଆଉ ଆମର ଭାଇମାନେ ଅଛନ୍ତି, ସେ ଫଟୋ ଉଠେଇବେ ଗୋଟେ। ତ ସୁକୁଟା ଭାଇ ଆମର ଫଟୋ ଉଠେଇବେ। ତ ଦେଖନ୍ତୁ ଗ୍ରୀନ୍ ହଲ୍ର ଦୃଶ୍ୟ। ବର୍ତ୍ତମାନ ଗ୍ରୀନ୍ ହଲ୍ରେ ସମସ୍ତ କଳାକାରମାନେ ଅଛନ୍ତି। ଆଉ ଏପଟେ ଆମର ଅଛନ୍ତି ଯିଏକି ବଡ଼ ଭାଇ, ଆପଣମାନେ ଜାଣିଛନ୍ତି, ଆର ବର୍ଷ ଆସିଥିଲି ବି, ଭିଡ଼ିଓ ମୁଁ କରିଥିଲି। ତ ଆଜି ସେଇ ଲୁଣିସାହି ନାଟକ ଆର ବର୍ଷ ଆସିଥିଲା, ଏ ବର୍ଷ ବି ଆସିଛି। କ'ଣ ଲାଗୁଛି ଭାଇ?
ବହୁତ ଭଲ ପୁରା।
ତ ଭାଇଙ୍କର ବହୁତ ଆଗ୍ରହ ଅଛି ନାଟକ ପାଇଁ। ତ କଳାକାର ଛୋଟ ଛୋଟ ଭାଇମାନଙ୍କ ପାଇଁ ବହୁତ ଖୁସି ବା ବହୁତ ଆଗ୍ରହ। କାଲି ବି କହିଛନ୍ତି ତାଙ୍କ ଘରକୁ ଯିବା ପାଇଁ। ତ ଓଡ଼ିଶାର ଗଣିତ ନିଶ୍ଚୟ ଦେଖନ୍ତୁ ଆମ ଚ୍ୟାନେଲ୍ ମାଧ୍ୟମରେ। ଆଉ ଏପଟେ ଆମର କଳାକାରମାନେ ଅଛନ୍ତି, ଏପଟେ ବର୍ଷା, ତାପରେ ବାବୁ ଅଛନ୍ତି, ତାପରେ ହନୁମାନ ଯିଏକି ଆପଣମାନେ ଜାଣିଥିବେ ପରଶୁରାମପୁର ପାର୍ଟିର ଆମର ରାହୁଲ ଭାଇ। ଆଉ ତ ସେ ବର୍ତ୍ତମାନ ପ୍ରୋଗ୍ରାମ୍ କରୁଛନ୍ତି ଆମ ପାଇଁ। ମନୋଜ ଭାଇ ଆସୁନାହାନ୍ତି ଅସୁବିଧା ପାଇଁ, ଆଉ ରାହୁଲ ଭାଇ ପ୍ରୋଗ୍ରାମ୍ କରୁଛନ୍ତି। କାଲି କରିଥିଲେ ବାଳିବଧ ନାଟକରେ, ଆଜି ଇନ୍ଦ୍ରଜିତ ବଧ ନାଟକରେ କରିବେ। କାଲି ପୁଣି ଲବକୁଶ ଅଛି, ପରଦିନ ବି ବାଳିବଧ। ତ ମୁଁ ଆପଣଙ୍କୁ ନିଶ୍ଚୟ କହିବି କେଉଁ ଜାଗାରେ କେଉଁ ଜାଗାରେ ପ୍ରୋଗ୍ରାମ୍। ଆଉ ଏପଟେ ଅଛନ୍ତି ଆମର ଆବା ଭାଇ। ତ ଆପଣମାନେ ଦେଖିପାରୁଥିବେ ଆବା ଭାଇଙ୍କୁ। ତ ଗରମର ମାହୋଲ, ଗରମ ଲାଗୁଛି ପ୍ରବଳ ଗରମରେ। ବର୍ତ୍ତମାନ କଳାକାରମାନେ ମେକଅପ୍ ରୁମ୍ରେ ଅଛନ୍ତି। ତ କିଛି ସମୟ ପରେ ଆମର ନାଟକ ପରିବେଷଣ ହେବ। ଓଡ଼ିଶାର ଦର୍ଶକମାନେ ନିଶ୍ଚୟ ଦେଖନ୍ତୁ। ଆମକୁ ଯେଉଁ ଭଲ ପାଇବା ସପୋର୍ଟ ଦେଉଛନ୍ତି, ସେ ସପୋର୍ଟ ଦିଅନ୍ତୁ। ଆମେ ତ ବର୍ତ୍ତମାନ ଅଛୁ, ଆହୁରି ଗୋଟେ ଦିନ ରହିବୁ ପିଟିଶାଳା ପାରିକୁଦୁ ଆଉ ପିଟିଶାଳା ଗ୍ରାମରେ, ସେଇ ଗ୍ରାମରେ ନାଟକ ଚାଲିଛି ଜାରି। ତ ନିଶ୍ଚୟ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ ଆମ ଚ୍ୟାନେଲକୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର। ତ ଦେଖନ୍ତୁ ବର୍ତ୍ତମାନ ଗ୍ରୀନ୍ ହଲର ମାହୋଲ, ଗ୍ରୀନ୍ ହଲର ଦୃଶ୍ୟ ଆପଣମାନେ ଜାଣିଛନ୍ତି ସବୁଦିନର ଅପଡ଼େଟ୍ ଭିଡ଼ିଓ। ଆଉ କାଲିର ଗ୍ରୀନ୍ ହଲର ଭିଡ଼ିଓ ମୁଁ ଦେଇନଥିଲି ଆପଣଙ୍କୁ, ତ କିଛି ପ୍ରୋବ୍ଲେମ୍ ଥିଲା। ତ ଆଜିର ଗ୍ରୀନ୍ ହଲ ଭିଡ଼ିଓ। ତ ଏପଟେ ବାହାରେ ଆମର ଚାଲିଛି ମେକଅପ୍। ତ ଭାଇମାନେ ମେକଅପ୍ରୁ କରୁଛନ୍ତି। ଆଜି ଇନ୍ଦ୍ରଜିତ ବଧ ନାଟକର ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି, ତ ନିଶ୍ଚୟ ଦେଖିପାରୁଥିବେ।
ସମସ୍ତଙ୍କର ମେକଅପ୍ ଚାଲିଛି ବର୍ତ୍ତମାନ। ତ ଜୟ ଜଗନ୍ନାଥ, ମୁଁ ଆପଣଙ୍କର ପ୍ରିୟ ମନୋଜ ଭାଇ। ତ ଏ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣମାନେ ଜାଣିଛନ୍ତି। ତ ଆଜି ତ ମୁଁ ଆପଣଙ୍କୁ କହିଛି କେଉଁ ଜାଗାରେ ନାଟକ ଚାଲିଛି। ତ ଗରମର ମାହୋଲ ଏମିତି, ତ ଆପଣମାନେ ବି ବିଶ୍ୱାସ କରିପାରିବେନି, ଆପଣମାନେ ଗାଁରେ ଅଛନ୍ତି ଜାଣିପାରୁଥିବେ ଏତେ ଗରମ। ତ ଝାଳରେ ଟୋଟାଲ କଳାକାର ଆମର ଭିଜି ସାରିଲୁଣି ଅଲରେଡ଼ି। ଫ୍ୟାନ୍ ଦୁଇ ଦୁଇଟା ଲାଗିଛି, ତଥାପି କାମ କରୁନି। ତ ବହୁତ କଷ୍ଟ ହେଉଛି ଆଜି ପ୍ରୋଗ୍ରାମ୍ କରିବା ପାଇଁ। ତ ଆଜି ଇନ୍ଦ୍ରଜିତ ବଧ ନାଟକ ଚାଲିଛି। ଇନ୍ଦ୍ରଜିତ ବଧ ନାଟକରେ ତ ବହୁତ ଗରମ, ପରିଶ୍ରମ, ଅଭିନୟ କରିବାକୁ ପଡ଼ିବ। ତ ସମସ୍ତ କଳାକାରମାନେ ପରିଶ୍ରମ କରୁଛନ୍ତି, ତ ସେଥିପାଇଁ ଗରମ ବହୁତ। ଗରମରେ ବି ଜାରି ରଖିଛୁ ନାଟକ। ତ ଆପଣମାନେ ଦେଖନ୍ତୁ ଆମ ଗ୍ରୀନ୍ ହଲ୍ର ମାହୋଲ। ଗ୍ରୀନ୍ ହଲ୍ରେ ସମସ୍ତ କଳାକାର ପୁରା ବିଭତ୍ସ ବଦନରେ ଅଛନ୍ତି ଗରମରେ। ତ ଏଇ ଆମର ଟୁଲିଆ ଭାଇ। ତ ଗରମର ମାହୋଲ ତ ପ୍ରବଳ ମାତ୍ରାରେ ଗରମ, ସମସ୍ତେ ପୁରା ବିରକ୍ତ ଉପରେ ଅଭିନୟ କରୁଛନ୍ତି, କାହିଁକିନା ଏତେ ଗରମ ହେଲେ କିଏ ବି ଅଭିନୟ କରିବ? ଆପଣମାନେ ଜାଣିଥିବେ ଖରା ଦିନ ତ ବହୁତ ବିରକ୍ତ ଲାଗୁଛି, ତଥାପି ଜାରି ରଖିଛୁ ନାଟକ। ତ ନିଶ୍ଚୟ ଆପଣମାନେ ଗ୍ରୀନ୍ ହଲ୍ର ଦୃଶ୍ୟ ଦେଖିବେ।
ସେ ଦର୍ଶକ ସମାଜ ମଞ୍ଚ ସୀତା ଭୂମିକା କରୁଛନ୍ତି। ମଞ୍ଚ ସୀତା ଭୂମିକା କରୁଛନ୍ତି। ଉଦ୍ଧବ ଦଳେଇ ପିଟିଶାଳା 21ଟି ଭାରତୀୟ ମୁଦ୍ରା ଅର୍ପଣ କରିଛନ୍ତି। ଆମେ ଅନୁଷ୍ଠାନ ତରଫରୁ ସେ ମହାଶୟଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଅନେକ ଅଭିନନ୍ଦନ।
ଦେଖନ୍ତୁ ବର୍ତ୍ତମାନ କଳାକାର ତ ଗରମ, ପ୍ରବଳ ଗରମରେ ବର୍ତ୍ତମାନ କଳାକାରମାନେ ଭିଜିକି ଅଛନ୍ତି। ତ ଗରମର ମାହୋଲ, ବର୍ତ୍ତମାନ ଗରମରେ ଭିଜି ଯାଉଛନ୍ତି। ରହୁଛି, ଆପଣ ନିଶ୍ଚୟ ଭିଡ଼ିଓ ଦେଖିବେ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।